ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ଅନୁ।
ଦର୍ଶକ ବନ୍ଧୁ, ଆଜି ଆମେ ସବୁଥର ଭଳି ଆମେ ପୁଣି ଆପଣମାନଙ୍କୁ ନେଇ ଆସିଛୁ ଏକ ନୂତନ ଜାଗାକୁ। ସେ ଜାଗା ବେଶୀ ଦୂର ନୁହେଁ, ଏଇ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଆଉ ଭୁବନେଶ୍ୱର ଆପଣ ଜାଣିଛନ୍ତି ମନ୍ଦିର ମାଳିନୀ ସହର। ଆଉ ସେଇ ମନ୍ଦିର ମାଳିନୀ ସହର ଭିତରୁ ଆଜି ଆମେ ଗୋଟେ ମନ୍ଦିର ଆମ ବ୍ୟାକ୍ ସାଇଡ଼ରେ ଦେଖୁଛନ୍ତି।
ଆଜି ଗୋଟେ ମନ୍ଦିର ଯିବା ଆଉ।
ସେ ମନ୍ଦିର ନାଁ କ'ଣ ଅନୁ?
ମେଘେଶ୍ବର ଟେମ୍ପଲ, ଯୋଉଟାକି ଟଙ୍କପାଣି ରୋଡରେ ଅବସ୍ଥିତ।
ମେଘେଶ୍ବର ଟେମ୍ପଲ। ଆମେ ସବୁବେଳେ ବାହାରକୁ ଆଉ ଆପଣଙ୍କୁ ଦେଖୁ, ତା ଭିତରେ ମନ୍ଦିର ମାଳିନୀ ସହର ମଧ୍ୟ ଆମର ଯେଉଁ ଅଛି ଭୁବନେଶ୍ୱର, ଆମେ ସହର ଭିତରେ ଯେଉଁ ସବୁ ମନ୍ଦିର ଅଛି ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ଆଜିର ଆମର ମନ୍ଦିର ହେଉଛି
ମନ୍ଦିର ମେଘେଶ୍ବର ମନ୍ଦିର।
ମେଘେଶ୍ବର ମନ୍ଦିର। ତ ଏଇ ମେଘେଶ୍ବର ମନ୍ଦିର ବିଷୟରେ କ'ଣ, କେତେ ପୁରୁଣା, ଆଉ ଏଠି ମହାଦେବ ମେଘେଶ୍ବର ମାନେ ଯେତେ ଈଶ୍ୱର ଶିବଙ୍କ ମନ୍ଦିର, ତ ଆମେ ତା ବିଷୟରେ ଜାଣିବା।
ନାଇଁ, ଶିବଙ୍କ ମନ୍ଦିର। ହଁ, ଓମ୍ ନମଃ ଶିବାୟ, ଶିବଙ୍କ ମନ୍ଦିର।
ଠିକ୍ ଅଛି, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ସେମାନଙ୍କୁ ଅନୁରୋଧ କରିବୁ ଆମ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଯିବା ମନ୍ଦିର ଭିତରକୁ।
ମନ୍ଦିର ଭିତରକୁ ଯିବା ପୂର୍ବରୁ ଅନୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ମନ୍ଦିର ବାହାର ପାଖରେ ଯେଉଁ ସୁନ୍ଦର ପାର୍କଟେ ଅଛି ତା ବିଷୟରେ ଟିକେ ଆମେ ଦେଖେଇଦେବା। ଦେଖନ୍ତୁ,
ଏଠିକି ଆସିଲେ ଆପଣମାନେ କେବେ ବୋର୍ ହେବେନି, ଏତେ ସୁନ୍ଦର ପାର୍କଟି। ଆରାମ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଆସି ଆରାମସେ ବସିକି ଟିକେ ମାନେ ପରିବେଶଟାକୁ ଏନ୍ଜୟ କରିକି ଆସିପାରିବେ।
ସନ୍ଧ୍ୟାବେଳେ ତ ମୁଖ୍ୟତଃ ବେଶୀ ଭିଡ଼ ହୋଇଥାଏ ନା?
ହଁ।
ତାହେଲେ ଏବେ ଅନୁ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା।
ଚାଲନ୍ତୁ।
ଏଇଟା ହେଉଛି ଆପଣଙ୍କର ପ୍ରଭୁ ମେଘେଶ୍ୱରଙ୍କର ମୁଖ୍ୟ ଦ୍ୱାର। ଆମେ ମୁଖ୍ୟ ଦ୍ୱାର ଦେଇକି ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଆଉ ମନ୍ଦିର
ଦେଖନ୍ତୁ ମେଘେଶ୍ବର ମନ୍ଦିର। ହଁ, ବାବାଙ୍କ ମନ୍ଦିର ସାମ୍ନାରେ ବାବାଙ୍କ ନନ୍ଦୀ।
ଏବେ ବାବାଙ୍କ ଗର୍ଭଗୃହରେ ପ୍ରବେଶ କରିବା ପୂର୍ବରୁ ଦୁଇ ସାଇଡ଼ରେ ଆପଣଙ୍କ ଦୁଇଟି ଖୁମ୍ବରେ ଦେଖିବେ ଦୁଇ ନାଗକନ୍ୟାର ଏକ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି। ଚାଲନ୍ତୁ ଏବେ ମନ୍ଦିର ଗୃହ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କେତେ ପୁରାତନ ମନ୍ଦିର ଆଉ ଉପର ଭାଗ। ଆଉ ଏଇ ଗର୍ଭଗୃହ ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ଏଠି ହନୁମାନଜୀଙ୍କୁ ମଧ୍ୟ ପୂଜା ମୂର୍ତ୍ତି ଅଛି।
ଆକ୍ଚୁଆଲି ଏଠି ଯେଉଁ ରୁଦ୍ରାଭିଷେକ ହୁଏ, ସେଥିପାଇଁ ଏଠି ରୁଦ୍ରଙ୍କର ଅବତାର ହିସାବରେ ହନୁମାନଜୀ, ସିଏ ବି ଅଛନ୍ତି, ଶିବଜୀ ଅଛନ୍ତି, ପୂଜା ଏଇଠି ହେଉଛି।
ଏଠି ବି ଲୋକମାନେ ରୁଦ୍ରାଭିଷେକ କରିଥାନ୍ତି, ଏଠି ଯଜ୍ଞ ବି କରିଥାନ୍ତି। ଏବେ ଆମେ ଚାଲନ୍ତୁ ଯିବା ବାବାଙ୍କୁ ଦର୍ଶନ କରିବା ଗର୍ଭଗୃହରେ। ଆପଣମାନେ ସେମାନେ ଦେଖନ୍ତୁ ସେଇ ବାବା ଗୃହ ଆମର ସାମ୍ନାରେ ଦେଖିଲୁ ବାବାଙ୍କ ନାଗ ଦେବତାଙ୍କୁ।
ବହୁତ ବଡ଼ ନାଗ ଦେବତା।
ଏବେ ପୁରା ଫୁଲରେ ବାବା ପୁରା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ବର୍ତ୍ତମାନ ସଫାସଫି କାମ ଚାଲୁଛି, କାରଣ ଆ ପରେ ଜଣଙ୍କର ଅଭିଷେକ, ଜଣେ ଭକ୍ତଙ୍କର ଅଭିଷେକ ଅଛି।
ଅଭିଷେକ ଅଛି।
ତେଣୁ ତା ପୂର୍ବରୁ ପୂଜକ ମହାଶୟ ପରିଷ୍କାର କରୁଛନ୍ତି, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ସେ ପ୍ରଭୁ ମେଘେଶ୍ୱର, ଯାହାକୁ ପୁଷ୍ପରେ କିଛି ସମୟ ପୂର୍ବରୁ ଆଚ୍ଛାଦିତ କରାଯାଇଥିଲା, ଆଉ ତାଙ୍କ ଉପରେ ଫଣା ଟେକି ଠିଆ ହେଇଛନ୍ତି ଏକ ବିରାଟ ନାଗ ଦେବତା।
ମେଘେଶ୍ୱର।
ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ସେ ନାଗ ଦେବତା, ଆଉ ତାଙ୍କ ତଳେ ଅଛନ୍ତି ପ୍ରଭୁ ମେଘେଶ୍ୱର। ଏଇ ଦେଖନ୍ତୁ, ଓ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଉ କିଛି ସମୟ ପରେ ରୁଦ୍ରାଭିଷେକ ହେବ ଏବଂ ତା ପୂର୍ବରୁ ଆମେ ଆପଣଙ୍କୁ ନେଇଯାଉଛୁ ବାହାର ପାର୍ଶ୍ୱ ଦେବତା ସବୁ ଦେଖାଇବାକୁ। ଦେଖନ୍ତୁ, କେତେ ପୁରାତନ ମନ୍ଦିର, ଆଉ ସେ ପଥରରେ କେମିତି ଯୋଡ଼େଇ ହେଇକି ମନ୍ଦିରଟି ବନାଯାଇଛି, ଆପଣ କେବେ ଦେଖିଲେ ସେଇ ଜିନିଷ ବିଶ୍ୱାସ କରିବେ। ନା ସିମେଣ୍ଟ ଲାଗିଛି ନା ଆଉ ଅଲଗା କିଛି କେମିକାଲ ଜିନିଷ ଲାଗିଛି ପଥରକୁ ଯୋଡ଼େଇ କରିବା ପାଇଁ। ସେତେବେଳର କାରୁକାର୍ଯ୍ୟପୂର୍ଣ୍ଣ ଏ ମନ୍ଦିରଟି ଆଜିର କଥା ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ।
ବହୁତ ସୁନ୍ଦର ମନ୍ଦିର, ବହୁତ ଉଞ୍ଚା ବି ଅଛି। ଆଉ ଚାଲନ୍ତୁ ତାଙ୍କ ସାଇଡ଼ରେ ସବୁ ପାର୍ଶ୍ୱ ଦେବତା ଦର୍ଶନ କରିବା।
ଦେଖ ଦେଖ ଅନୁ, ଦେଖ କେତେ ଛୋଟ ଛୋଟ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଇଛି।
ହଁ,
ଦେଖ, ମାନେ ପଥର ଖୋଦେଇକି କିଛି ମୂର୍ତ୍ତି କରାଯାଇଛି, ସେଇଟା ହିଁ ଦେଖ। ଏ ପୁରୁଣା ଗୋଟେ ମନ୍ଦିର ତ ବହୁତ ଉଚ୍ଚା ମନ୍ଦିରଟେ। ଏଠି ବର୍ତ୍ତମାନ ପାର୍ଶ୍ୱ ଦେବତା ମା ପାର୍ବତୀ ଅଛନ୍ତି।
ମା ପାର୍ବତୀ, ସେ ବି ନାଲି ଚୁନୁରି ଶଙ୍ଖା ପିନ୍ଧି ତାଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କୁ ଦର୍ଶନ କରିବା। ତାପରେ ଚାଲନ୍ତୁ ଯିବା ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପାଖକୁ ଦର୍ଶନ କରିବା। ଦେଖନ୍ତୁ, କାମ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ପ୍ରଭୁ କାର୍ତ୍ତିକେଶ୍ୱର। ଏବେ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶ। ଆଉ ଦୁବ ଆଉ ଫୁଲରେ ବହୁତ ସୁନ୍ଦର ଭାବେ ସଜାଯାଇଛି। ଶ୍ରୀ ଗଣେଶଙ୍କ ତ ଦୁବ ଫେଭରେଟ୍।
ଠିକ୍ ଅଛି, ଏବେ ଚାଲନ୍ତୁ
ପ୍ରଭୁ ଶ୍ରୀ ଗଣେଶ।
ଗଣେଶ ଦେଖିଲେ।
ତାଙ୍କ ସାମ୍ନାରେ ବି ଗୋଟେ ବହୁତ ବଡ଼ ଲିଙ୍ଗ ଅବସ୍ଥାପିତ ହେଇଛନ୍ତି, ଦେଖନ୍ତୁ।
ଆଉ ଗଣେଶ ଯେଉଁଠି ଅଛି ତାଙ୍କ ବାବା ସେଇଠି ଥିବେ ନା, ତେଣୁ ତାଙ୍କ ସାମ୍ନାରେ ଏକ ଶିବଲିଙ୍ଗ ଅଛି। ମନ୍ଦିରକୁ ଲାଗିକି ଏକ ସୁନ୍ଦର ପୁଷ୍କରଣୀଟେ ଅଛି, ବହୁତ ବଡ଼ ପୁଷ୍କରଣୀ। ଆଉ ଏବେ ଏଠି ସବୁବେଳେ ଜଳ ପୁରା ପରିପୂର୍ଣ୍ଣ ଥାଏ। ଠିକ୍ ଅଛି, ଏବେ ତ ଆମେ ପୁଷ୍କରିଣୀ ଏବଂ ମନ୍ଦିର ଚାରିପାଖ ବେଢ଼ା ଆପଣଙ୍କୁ ଦର୍ଶନ କରାଇଲୁ। ଆଉ ଏବେ ଯିବା, ଚାଲନ୍ତୁ ଯିବା ମନ୍ଦିର ଗର୍ଭଗୃହକୁ। ସେଠି ଭାଇନା ଅଛନ୍ତି ଆଉ ଆମେ ପୁଷ୍ପାଞ୍ଜଳି ଦେବା, ପୂଜା କରିବା।
ହରି ଓମ୍ ଶ୍ରୀ ନମୋ ଭଗବତେ ଶାମ୍ବ ସଦାଶିବାୟ। ହର ହର ମହାଦେବ ଶମ୍ଭୋ ନମଃ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ମହାଦେବାୟ ନମଃ ଶିବାୟ। ମହାଦେବ ଶମ୍ଭୋ ନମଃ। ସଦ୍ୟୋ ଜାତଂ ପ୍ରପଦ୍ୟାମି। ସଦ୍ୟ ଜାତାୟୋର୍ଭयो न ଭୟ ନାତି ଭୟ ଭୟ ସ୍ୱୟଂ ଭବାଦ୍ୟନಂ ବାମଦାମି ଶ୍ରେଷ୍ଠାନ ଶ୍ରେଷ୍ଠା ରୁଦ୍ରାୟ ନମଃ, କାଳାୟ ନମଃ, କଲିପ୍ତାୟ ନମଃ, ମୂଳାୟ ନମଃ, ପ୍ରମଥରାୟ ନମଃ, ସର୍ବଭୂତାନାं ନମଃ ନମଃ ଗରିଭ୍ୟ ଗରିଭ ଘୋର ଘୋରତରେଭ୍ୟଃ ସର୍ବେଭ୍ୟୋ ସର୍ବଂ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରଭ୍ୟಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଈଶାନः ସର୍ବବିଦ୍ୟାନାଂ ଈଶ୍ୱରः ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣ୍ୟାବା ସର୍ବଦାସ ମେଘେଶ୍ୱର ମୃତ୍ୟୁଜାବିନ୍ଦେବ ଗଙ୍ଗୋତ୍ତ ସର୍ବାମି। ହର ହର ମହାଦେବ ସପରିବାରାୟ ଶାନ୍ତି ହୁଅନ୍ତା ମୃତ୍ୟୁଞ୍ଜୟ ମେଘେଶ୍ୱର ମହାଦେବାୟ ନମୋ ନମଃ। ଭୂର୍ଭୁବଃ ସಂ ନମଃ। ଗାତ୍ର ସମିତଂ ହଞ୍ଚିତ ସିତଂ ହସ୍ତେ କପାଳଂ ସିତଂ ଖଟ୍ୱାଙ୍ଗं ଚୈସିତ ପୁଣ୍ୟ ସିଧେ କୁଣ୍ଡଳେ ଗଙ୍ଗାଫେନ ସୀତା ପଶୁପତେ ଚନ୍ଦ୍ରଶୀତର୍ମୂର୍ଦ୍ଧିନି ସ୍ୱୟଂ ସର୍ବଦା ଧାତୁଂ ପାପକ୍ଷଂ ସର୍ବଦାಂ ନମଃ ଭଗବତେ ସାମ୍ବ ସଦାଶିବାୟ ମେଘେଶ୍ୱର ମହାଦେବାୟ ନମଃ। ବନ୍ଧୁକା ଭଙ୍ଗନେତ୍ରଂ ଶଶିସକलं ଧରं ସ୍ମେରବକ୍ତ୍ରଂ ଦହନ୍ତାଂ ତ୍ୱಂ ହସ୍ତେ ଶୂଳକପାଳଂ ଭୟଦଂ ହେ ଚାରୁହାରଂ ନମାମି। ବାମରୋସ୍ତମ୍ଭଗାୟାः କତବିଳାସାः ହେ ଚାରୁ ରକ୍ତୋତ୍ପଳାୟା ଓମ ହସ୍ତେ ନାଶିଷ୍ଟଦେହ ମଣିମୟ ସଂଭୂଷାଣାଂ ପ୍ରିୟାୟ ହର ହର ମହାଦେବ ଶମ୍ଭୋ ନମସ୍ୟାମି। ଭେଲପତ୍ର ମନ୍ତ୍ରପୁଷ୍ପାଣି ସତାୟ ସମର୍ପୟାମି ସମର୍ପିତ ମହାଦେବ ଶମ୍ଭୋ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ଏ ଭୁବନେଶ୍ୱରରେ ଥିବା ମେଘେଶ୍ୱର ମନ୍ଦିର ଆପଣଙ୍କୁ ଦେଖେଇଲୁ, ମନ୍ଦିର ବେଢ଼ାରେ ଆପଣମାନଙ୍କୁ ସେ ଦେଖେଇଲୁ।
ମେଘେଶ୍ୱର ମନ୍ଦିର।
ଏଇ ମନ୍ଦିର ବିଷୟରେ କ'ଣ ଆମେ ଜାଣିବା, ବାବାଙ୍କ ପୂଜା ନୀତି ଦୈନନ୍ଦିନ କେମିତି ଘଟୁଛି, କେମିତି ହେଉଛି, ତ ଆମେ ଏଠାରେ ଯେ ମେନ୍ ପୂଜକ ଅଛନ୍ତି ତାଙ୍କ ପାଖକୁ ଆମେ ନେଇଯିବା, ସେ ଆପଣଙ୍କୁ ପରିଚୟ ଦେବେ। ଭାଇନା, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଦେବେ।
ମୁଁ ହେଲି କ୍ଷୀରୋଦ କୁମାର କର।
ଆଜ୍ଞା।
ମୋ ଘର ନୟାଗଡ଼।
ଆଜ୍ଞା।
ବହୁତ ପୁରୁଣା ମନ୍ଦିର। ଇଏ ହେଲେ ଆମର 8000 ପୂର୍ବର ମନ୍ଦିର, ମାନେ ଲିଙ୍ଗରାଜଙ୍କର ମାମୁଁ। ମନ୍ଦିରର ବହୁତ କଳା ଅଛି। ଜାଗରରେ ବହୁତ ଲୋକ ହୁଅନ୍ତି ଏଠି। ତାପରେ ଶିବ ବିବାହ ହୁଏ, ଆମର ଗୋଟେ ବିରାଟ ବଡ଼ କୁଳଦେବୀ ଶିବ ବିବାହ ହୁଏ। ଆଜି ଗୋଟେ ଚତୁର୍ଦ୍ଦଶୀ ଦିନ, ସୋମବାର ଚତୁର୍ଦ୍ଦଶୀ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଆଜି ଆମର ମହାଦେବଙ୍କର ବର୍ତ୍ତମାନ ହୋମ ସରିଛି, ମହାଦେବଙ୍କର ହୋମ ସରିଛି। ରାତିରେ ଆମର ମହାଦୀପ ଉଠିବ। ସନ୍ଧ୍ୟା 7ଟା ପରେ ଆମର ମହାଦୀପ ଉଠୁଛି ମନ୍ଦିରକୁ। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆମର ସବୁ ଠାକୁର ବସ୍ତ୍ର ଲଗେଇବେ, ପତାକା ଆମର ଧ୍ୱଜ ଚେଞ୍ଜ ହବ ପ୍ରତ୍ୟେକ ମାସରେ।
ପ୍ରଭୁଙ୍କର ଦୈନନ୍ଦିନ ନୀତି କେତେ ପହଡ଼ ଖୋଲୁଛି, କେତେ ପହଡ଼ ବନ୍ଦ ହଉଛି?
ପହଡ଼ ଖୋଲୁଛି 3:30 ରାତିରୁ, 12:30 1 ଯାକେ ମନ୍ଦିର ଖୋଲା ରହୁଛି ଆମର। 12ଟାରେ ଅନ୍ନ ଭୋଗ, ଯୋଉ ବାଳ ଭୋଗଟା ହଉଛି ଆମର ଅନ୍ନ ଭୋଗ, ପାହାନ୍ତେ ବାଳ ଭୋଗ ଆମର କିନ୍ତୁ 5ଟାରେ ବାଳ ଭୋଗ ଲାଗୁଛି। ଯେହେତୁ 3:30ରେ ମନ୍ଦିର ଖୋଲିଲେ ତାଙ୍କ ନୀତି ଅଛି, ସେ ନୀତି ସରିଲା ପରେ ଆଳତି କରାହବ। ଆଳତି କଲା ଆସିକି ଲୋକ ଆସୁଛନ୍ତି, ଆମର ବହୁତ ଲୋକ ହଉଛନ୍ତି ଆଳତି ବେଳେ। ପଞ୍ଚ ଆଳତି, ତାପରେ କର୍ପୂର ଆଳତି, କର୍ପୂର ଆଳତି ପରେ ଟାହିଆ, ଟାହିଆ ପରେ ଆଲଟ, ଆଲଟ ସରିଲା ପରେ ଲୋକଙ୍କର ଜଳାଭିଷେକ କରାଯାଏ। ତାପରେ କ୍ଷୀର ଫିର ଯିଏ ଯାହା ଆଣିଲେ ଦିଆଯାଏ।
ଭକ୍ତମାନଙ୍କର ଭୋଗ।
ଆଉ
ଇଏ 12ଟା ବେଳେ କ'ଣ ଭୋଗ ହୁଏ?
12ଟାରେ ବାବାଙ୍କର କେବଳ ଖେଚୁଡ଼ି ଭୋଗ, ଆଉ କିଛି ନାହିଁ। କେବଳ ଖେଚୁଡ଼ି ଭୋଗ ହୁଏ। ନଡ଼ିଆ ଚାଉଳ ଫାଉଳ ଡାଲି ଫାଲି ଦିଆହେଇକି ଗୋଟେ ଖେଚୁଡ଼ି ସବୁଦିନ ହୁଏ।
ରାତ୍ରି ସମୟରେ?
ରାତିରେ ଭୋଗ ନାହିଁ, ବାଳ ଭୋଗ।
ଭୋଗ ହେଲା ପରେ ପହଡ଼ ପଡ଼େ?
ଆଜ୍ଞା, ଠାକୁର ସଇଲା ମାନେ ଆମର 11ଟାରୁ ଠାକୁରଙ୍କର ଇଏ ବେଶ ହବ, ଗାଧେଇ ପାଧେଇବେ, ତାଙ୍କୁ ବଡ଼ ସିଂହାର ବେଶ ହବ।
ପହଡ଼ ପଡ଼େ।
ବଡ଼ ସିଂହାର ବେଶ ହେଇସାରିଲା ପରେ ମୁଁ ଅନ୍ନ ଭୋଗ ଲଗେଇବି। ଅନ୍ନ ଭୋଗ ଲଗେଇକି କର୍ପୂର ଆଳତି କରିବି। ଆଳତି କରିକି ପହଡ଼ ପକେଇବି।
ପୁଣି ପହଡ଼ କେତେବେଳେ ଖୋଲେ?
ପହଡ଼ 5ଟାରେ ଖୋଲିବ, ସନ୍ଧ୍ୟା 5ଟାରେ ପହଡ଼ ଖୋଲିବ ଆଜ୍ଞା।
ରାତ୍ର?
ରାତିରେ ତ 7:30ରେ ବନ୍ଦ ମନ୍ଦିର, ଶିବ ମନ୍ଦିର ତ ଦର୍ଶନ ନାହିଁ, ତେଣୁ 7:30ରେ ମନ୍ଦିର ବନ୍ଦ କରାଯାଏ। ଲାଙ୍ଗୁଳା ନରସିଂହ ଦେବ ରାଜା କରିଥିଲେ ଆଜ୍ଞା। 8000 ବର୍ଷ ମାନେ 1200 ଖ୍ରୀଷ୍ଟାବ୍ଦୀ ମନ୍ଦିର ଇଏ।
ଲିଙ୍ଗରାଜ ମନ୍ଦିର ସହିତ ଏ ମନ୍ଦିର ସମ୍ପୃକ୍ତି?
ଲିଙ୍ଗରାଜଙ୍କର ମାମା ଇଏ, ମାମୁଁ ଯେ ଲିଙ୍ଗରାଜ ମନ୍ଦିର ପରେ, କିନ୍ତୁ ଏ ମନ୍ଦିର ସବୁ ଆଗରେ। ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର ଆଉ ମେଘେଶ୍ୱର, ରାମେଶ୍ୱର ଏସବୁ ମନ୍ଦିର ଆଗରେ, ତାପରେ ଲିଙ୍ଗରାଜ ମନ୍ଦିର ପଛେ ଅଛି। କିନ୍ତୁ ପ୍ରଥମ ଭୁବନେଶ୍ୱର ମନ୍ଦିର ହେଲା ପରଶୁରାମେଶ୍ୱର। ୟାର କିମ୍ବଦନ୍ତୀ ହେଲା 9ଟା ଖୁଣ୍ଟିରେ ମନ୍ଦିର ଠିଆ ହେଇଛି।
9ଟା ଖୁଣ୍ଟିରେ?
9ଟା ଖୁଣ୍ଟିରେ ମନ୍ଦିର ଠିଆ ହେଇଛି।
ଖୁଣ୍ଟି କାହିଁ ମଧ୍ୟ ଦୃଶ୍ୟମାନ ହଉନି?
ନା, ଖୁଣ୍ଟି ଜାଣିବେ, ଉପରୁ ଜାଣିପାରିବେନି, ଭିତରୁ ଜାଣିବେ। 9ଟା ଖୁଣ୍ଟିରେ ମନ୍ଦିର ଠିଆ ହେଇଛି, ତାର କିମ୍ବଦନ୍ତୀ। ଆଉ ବର୍ଷା ହେଲେ ବାବା ବୁଡ଼ି ଯାଆନ୍ତି, ବର୍ଷା ଦିନେ ବାବା ବୁଡ଼ିକି ରହିବେ।
ପୁରା ପାଣି ପୁରା
ପୁରା ଆଭେଲେବଲ ରହିଯିବ। ବାବାଙ୍କ ମୁଣ୍ଡ ଉପରେ ବି ପାଣି ଚଢିକି ନାଗ ବୁଡ଼ି, ଆମର ପଞ୍ଚନାଗ ଯୋଉ ବସିଛନ୍ତି ତାଙ୍କର ଏଇ ଯାକେ ହବ। ବେଳେ ବେଳେ ଏଇ ଘର ବି ଏତିକି ଏତିକି ପାଣି ହେଇଯିବ ବାହାର ପଟ। ହଁ,
ପାଣିଟା କଣ ଭିତରୁ ଆସେ ନା
ଭିତରୁ ମାନେ ବାହାରୁ ଆସେ, ଭିତରୁ ଆସେ, ସବୁଆଡୁ। ଆଉ
ମନ୍ଦିର
ବର୍ତ୍ତମାନ ଯୋଉ ବାଜା ବାଜୁଛି କଣ?
ଏଇଟା ବର୍ତ୍ତମାନ ଭୋଗ ଚାଲିଛି ବାବାଙ୍କର, ମଧ୍ୟାହ୍ନ ଭୋଗ, ବର୍ତ୍ତମାନ ଅନ୍ନ ଭୋଗଟା। ପଶ୍ଚିମମୁଖା ମହାଦେବ ଯେହେତୁ ଇଏ ସବୁଠୁ ରାଗି। ଆଉ ଏଠି ଭୁବନେଶ୍ୱରରେ 90% ଭାଗ ଅଭିଷେକ ହୁଏ ଏଇ ମନ୍ଦିରରେ, ଆଉ କେଉଁ ମନ୍ଦିରରେ ହୁଏନି। ସବୁଠୁ ଅଭିଷେକ ବେଶୀ ହୁଏ ଭୁବନେଶ୍ୱର ଭିତରେ ଏଇ ମନ୍ଦିରରେ, ସବୁଠୁ ରୁଦ୍ର ଅଭିଷେକ ହୁଏ। ଆଉ ଯାହାର ଯାହାର କାମ ସେ ବାଛା କରି ବାଞ୍ଛା ବାବା ଦେଇ ଦେଇଛନ୍ତି, ଦେଇଛନ୍ତି। ଆଉ ଇଏ ଜିଅନ୍ତା ଠାକୁର ଆଜ୍ଞା, ତ କିମ୍ବଦନ୍ତୀ ନାଗ ବଢ଼ନ୍ତି। ଆଉ ତମେ ଯଦି ଗୋଟେ ଅଭିଷେକ କରିବ, ବର୍ଷା ବର୍ଷା ହଉନଥିବ, ତାଙ୍କ ଉପରେ ଗୋଟେ ଜଳାଭିଷେକ କରିବ, ବର୍ଷା ନିଶ୍ଚିତ ହବ ଆଜ୍ଞା।
ଯାହା ହଉ, ବାବା ମେଘେଶ୍ୱରଙ୍କ ବିଷୟରେ ଭାଇନା ଆମକୁ ବିସ୍ତୃତ ଭାବେ ସୂଚନା ଦେଲେ, ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ବାବାଙ୍କର ମଧ୍ୟାହ୍ନ ଆଳତି ଚାଲିଛି। ମଧ୍ୟାହ୍ନ ଆଳତି ଭୋଗ ଲାଗୁଛି। ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା, ଆଉ ଆଳତି ସରିଲା ପରେ ଆଳତି ନେଇଯିବା।
ଆଳତି ଟିକେ ନେଇଯିବା।
ଆଉ ଏବେ ମନ୍ଦିରର ଦ୍ୱାର ଫିଟିବ। ଦେଖନ୍ତୁ, ତାର ମନ୍ଦିର ଦ୍ୱାର ପଡ଼ିଛି ଏବେ, ଆଉ ଅଳ୍ପ ସମୟ ପରେ ଦ୍ୱାର ଫିଟିବ। ତାପରେ ଆମେ ପୁଣି ଆଉଥରେ
ଆଳତି ପରର ବାବାଙ୍କୁ ବି ଦର୍ଶନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ମେଘେଶ୍ୱରକୁ ଦର୍ଶନ କରାଇଲୁ। ଏଠାର ଦୈନନ୍ଦିନ ନୀତିକାନ୍ତି ବିଷୟରେ ଶୁଣେଇଲେ ଭାଇନାଠାରୁ। ପୂଜା ମଧ୍ୟ ଆମେ କଲୁ, ଆପଣଙ୍କୁ ଦେଖେଇଲୁ। ତ
ଏମିତିକି ମଧ୍ୟାହ୍ନ ଆଳତି ପର ଯୋଉ ବେଶଟା ବି, ମାନେ ବେଶ ତ ନୁହେଁ କୁହାଯିବ, ମଧ୍ୟାହ୍ନ ଆଳତି ଯେମିତି ଥାନ୍ତି ସେଟା ବି ଦେଖେଇଲୁ।
ଏମିତି ଛୋଟ ବଡ଼ ମନ୍ଦିର ଭୁବନେଶ୍ୱରରେ ଯେଉଁ ଅଛି, ଭୁବନେଶ୍ୱର ଟାଉନ ଭିତରେ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଦେଖିବା ପାଇଁ।
ଛୋଟ ବଡ଼ ଯଦି କୁହାଯାଏ ନା, ଲିଙ୍ଗରାଜ ସବୁଠୁ ବଡ଼ ମନ୍ଦିର, କିନ୍ତୁ ତାଙ୍କର ଭାଇନାଙ୍କ କହିବା ତାଙ୍କ ମାମୁଁ, ମାନେ ତାଙ୍କ ପୂର୍ବରୁ ବି ଏ ମନ୍ଦିର ହେଇଛି।
ହେଇଛି।
ଜାଣୁଥିବେ କେତେ ପୁରାତନ।
କିଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମେଘେଶ୍ୱର ମନ୍ଦିର ଦର୍ଶନ କରିଲୁ।
ତାଙ୍କ ବେଢ଼ାରୁ ଏବେ ଆମେ ବିଦାୟ ନେଉଛୁ ଆଉ ଆପଣମାନଙ୍କଠୁ ମଧ୍ୟ ବିଦାୟ ନେଉଛୁ। ତ ବିଦାୟ ନେବା ପୂର୍ବରୁ ପୁଣି ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Lifeକୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।